କେନ୍ଦ୍ର ଗୃହ ନିର୍ମାଣ ଓ ସହର ବିକାଶ ମନ୍ତ୍ରଣାଳୟ ପକ୍ଷରୁ ଜୀବନ ନିର୍ବାହରେ ସୁଗମତା, ଇଜ୍ ଅଫ୍ ଲିଭିଂ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ସହରରେ ଉପଲବ୍ଧ ବିଭିନ୍ନ ସେବାକୁ ଆଧାର କରି ମୂଲ୍ୟାଙ୍କନ କରାଯିବ। ଏଥିରେ ସଫଳ ହେବାକୁ ତଥ୍ୟ ଉନ୍ନତମାନର ର୍ୟାଙ୍କ ହାସଲ କରିବାକୁ ପ୍ରସ୍ତୁତ ଆରମ୍ଭ ହୋଇଯାଇଥିବା ରାଉରକେଲା ସ୍ମାର୍ଟ ସିଟି ଲିମିଟେଡ୍ ପକ୍ଷରୁ କୁହାଯାଇଛି। ଦେଶର 100ଟି ସ୍ମାର୍ଟ ସିଟି ସମେତ ମୋଟ 114ଟି ସହରରେ ବାସ କରୁଥିବା ଜନସାଧାରଣଙ୍କ ଜୀବନଯାପନ ମାନ, ଆର୍ଥିକ ଦିଗ ଓ ବହନୀୟତାକୁ ଆଧାର କରି ମୂଲ୍ୟାଙ୍କନ କରାଯିବା। ଏହି ପ୍ରକ୍ରିୟାରେ ରାଉରକେଲା ସ୍ମାର୍ଟ ସିଟି ଯୋଡ଼ି ହୋଇଯାଇଛି। ସହରରେ ଉପଲବ୍ଧ ଶିକ୍ଷା, ସ୍ୱାସ୍ଥ୍ୟସେବା, ବାସଗୃହ, ସ୍ୱଚ୍ଛତା, ଗମନାଗମନ ବ୍ୟବସ୍ଥା, ସୁରକ୍ଷା, ଆର୍ଥିକ ବିକାଶ ପାଇଁ ଥିବା ସୁବିଧା, ପରିବେଶ ଆଦି ଦିଗକୁ ମଧ୍ୟ ତର୍ଜମା କରି ମୂଲ୍ୟାଙ୍କନ କରାଯିବ। ଆସନ୍ତା 14 ତାରିଖ ସୁଦ୍ଧା ରାଉରକେଲା ସ୍ମାର୍ଟ ସିଟି ଲିମିଟେଡ୍ ଏନେଇ ବିସ୍ତୃତ ରିପୋର୍ଟ ଦାଖଲ କରିବ। ବର୍ତ୍ତମାନ ସୁଦ୍ଧା 37% ତଥ୍ୟ ହାସଲ କରାଯାଇ ସାରିଲାଣି। ତଥ୍ୟ ଦାଖଲ ହେଲା ପରେ ଅନଲାଇନ୍ ଓ ମନ୍ତ୍ରଣାଳୟ ଦ୍ୱାରା ନିଯୁକ୍ତି ସଂସ୍ଥାର ରିପୋର୍ଟକୁ ତର୍ଜମା କରି ମୂଲ୍ୟାଙ୍କନ କରାଯିବ। ତେବେ ଏହି ପ୍ରତିଯୋଗିତା ଦ୍ୱାରା ସହରରେ ଜୀବନଯାପନ କରୁଥିବା ଲୋକଙ୍କୁ ମିଳୁଥିବା ସେବାର ମାନ ବିଷୟରେ ଜଣାପଡ଼ିବ। ତେବେ ଏହି ସାମ୍ବାଦିକ ସମ୍ମିଳନୀରେ ସ୍ମାର୍ଟ ସିଟି ଲିମିଟେଡ୍ର ମହାପ୍ରବନ୍ଧକ ସଞ୍ଜୟ ନନ୍ଦ, CFO UPC Patra, social and communication expert Vivek Raj ପ୍ରମୁଖ ଉପସ୍ଥିତ ଥିଲେ। ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।